ରାମସର ସାଇଟ୍ର ମାନ୍ୟତା ମାନେ ଏଇଟା ଗୋଟେ ଆନ୍ତର୍ଜାତିକ ସ୍ତରରେ ସଂରକ୍ଷଣ ପାଇଁ ଗୋଟେ ବଡ଼ ପ୍ରକୃଷ୍ଟ କ୍ଷେତ୍ର ପ୍ରସ୍ତୁତ କରିଦେଲା। କାରଣ ଏଇଟା ଗୋଟେ ଏମିତିଆ କନଭେନସନ୍ ଯେଉଁଥିରେ ଭାରତ ଗୋଟେ ଦେଶ ହିସାବରେ ସାଇନ୍ କରିଛି ଆଗ୍ରିମେଣ୍ଟରେ ଯେ ଯେଉଁ ଜାଗାକୁ ଆମେ ରାମସର ସାଇଟ୍ ହିସାବରେ ଡିକ୍ଲେୟାର କରିବା, ତାର ସଂରକ୍ଷଣ ଦାୟିତ୍ୱ ବର୍ତ୍ତମାନ ଭାରତ ସରକାରଙ୍କର ବି ବନିଯିବ। ତେଣୁ ରାଜ୍ୟ ସରକାରଙ୍କର ଦାୟିତ୍ୱଠୁ ବର୍ତ୍ତମାନ ଭାରତ ସରକାରଙ୍କର ଦାୟିତ୍ୱ ବି ରହିବ ଏଥିରେ ଏବଂ ଏହା ଉପରେ ବିଧିବଦ୍ଧ ଭାବରେ ଗୋଟେ ଯୋଜନା ପ୍ରସ୍ତୁତ ହେବ ଯେ ସାତକୋଶିଆ ଗଣ୍ଡର ଜୈବ ବିବିଧତାକୁ ସୁରକ୍ଷିତ ରଖିବା ପାଇଁ କ'ଣ କ'ଣ କାର୍ଯ୍ୟକ୍ରମ ନିଆଯାଇପାରିବ ଏବଂ ସାତକୋଶିଆ ଗଣ୍ଡଟି କେମିତି ସୁରକ୍ଷିତ ରହିପାରିବ। ମହାନଦୀ ଜଳ ବିବାଦକୁ ନେଇକି ଯେଉଁ ଚଲାଚଲ ଚାଲିଥିଲା, ସେଥିରେ ଓଡ଼ିଶାର ସରକାର ବି ଏ ପ୍ରଶ୍ନଟି ଉଠାଇଥିଲେ ଯେ ସାତକୋଶିଆ ଗଣ୍ଡ ପ୍ରଭାବିତ ହେବାର ସମ୍ଭାବନା ଅଛି। ତେଣୁ ଗୋଟେ ରାମସର ସାଇଟ୍ ମାନ୍ୟତା ପାଇବା ଦ୍ୱାରା ମୁଁ ଭାବୁଛି ଯେ ସାତକୋଶିଆକୁ ଗୋଟେ ଆନ୍ତର୍ଜାତୀୟ ସ୍ତରରେ ବି ବର୍ତ୍ତମାନ ଆଗ୍ରହ ବଢ଼ିବ ଲୋକମାନଙ୍କର। ଏଇ ଯେଉଁ ଗଣ୍ଡଟିର ବୈଦ୍ୟତା, ଜୈବ ବିବିଧତା ଥିଲା, ଏଠି ଯେଉଁ ବିରଳ ପ୍ରଜାତିର ଘଡ଼ିଆଳ କି ମଗର ଦେଖାଯାଉଥିଲେ ଏବଂ ବିଭିନ୍ନ ଜଳଚର ଜୀବ ଦେଖାଯାଉଥିଲେ, ତା ସହିତ ଅଭୟାରଣ୍ୟର ଯେଉଁ ଜୀବଜନ୍ତୁମାନେ ପାଣି ଉପରେ ନିର୍ଭର କରି ଚଳୁଥିଲେ ଏବଂ ଗାଁ ଗୋଷ୍ଠୀମାନେ ବି ଯେଉଁମାନେ ସାତକୋଶିଆ ଗଣ୍ଡ ଉପରେ ନିର୍ଭର କରି ଚଳୁଥିଲେ, ସମସ୍ତଙ୍କର ଆବଶ୍ୟକତାକୁ ଧାରଣା ରଖିକି ବର୍ତ୍ତମାନ ଗୋଟେ ନୀତିଗତ ଭାବରେ ଯୋଜନା ପ୍ରସ୍ତୁତ ହେବ। ଏବଂ ରାମସର ସାଇଟ୍ ଯେଉଁ ଯେଉଁ ଜାଗାରେ ହେଇଛି, ଓଡ଼ିଶାରେ ଆମେ ଭିତରକନିକା କହୁଛନ୍ତି, ଚିଲିକା କହୁଛନ୍ତି, ଆଗରୁ ଦୁଇଟା ରାମସର ସାଇଟ୍ ଥିଲା, ବର୍ତ୍ତମାନ ତୃତୀୟ ମାନ୍ୟତା ପାଇଛି। ତେଣୁ ଏହାଦ୍ୱାରା ସାତକୋଶିଆର ଗୁରୁତ୍ୱ ବହୁତ ବଢ଼ିଯିବ। ବିଶେଷ ଭାବରେ ଗୋଟେ ୱେଟଲ୍ୟାଣ୍ଡ ହିସାବରେ ତାର ଯେଉଁ ଇକୋଲୋଜିକାଲ ଫଙ୍କସନ୍ସ ଅଛି, ସେଇଟାକୁ ବର୍ତ୍ତମାନ ଗୁରୁତ୍ୱର ସହିତ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଗ୍ରହଣ କରିବେ ଏବଂ ଏହା ଉପରେ ଯୋଜନା ପ୍ରସ୍ତୁତ ହୋଇପାରିବ ଏବଂ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ହାତକୁ ନିଆଯାଇପାରିବ ସାତକୋଶିଆ ଗଣ୍ଡର ସୁରକ୍ଷା ପାଇଁ।
ସାତକୋଶିଆ ଗଣ୍ଡ ଆନ୍ତର୍ଜାତୀୟ ସ୍ତରରେ ଆର୍ଦ୍ରଭୂମି ବା ଆମର ରାମସର ସାଇଟ୍ ଯେଉଁ ଘୋଷଣା ହେଇଛି ଗଲାକାଲି, ସେଥିପାଇଁ ଆମେ ବହୁତ ବହୁତ ଖୁସି। କାରଣ ଆମେ 2014 ମସିହାରେ ଗୋଟେ ଡିମାଣ୍ଡ କରୁଥିଲୁ ଗଭର୍ଣ୍ଣମେଣ୍ଟ ସହିତ ଯେ ୟାକୁ ଆର୍ଦ୍ରଭୂମିର ମାନ୍ୟତା ଦିଆଯାଉ, ରାମସର ସାଇଟ୍ର ମାନ୍ୟତା ଦିଆଯାଉ। ତ ଏଇ ପରିପ୍ରେକ୍ଷୀରେ ଆମର ଯେଉଁ ଡିମାଣ୍ଡ ଥିଲା ଜେନୁଇନ୍ ଥିଲା ଏବଂ ଆମେ ରିକ୍ୱେଷ୍ଟ କରିଥିଲୁ, ଯେଉଁଟାକି ସାତକୋଶିଆ ଗଣ୍ଡ ଏକ ବିରଳ, ଆଉ ତା'ର ଶୋଭା ଏବଂ ତା'ର ସୌନ୍ଦର୍ଯ୍ୟ ମଧ୍ୟ ବିରଳ ଏବଂ ଯେଉଁଟାକି ପ୍ରବାହିତ ଜଳ 22 କିଲୋମିଟର ପର୍ଯ୍ୟନ୍ତ ଗୋଟେ ଗଣ୍ଡ ସୃଷ୍ଟି ହେଇଥିଲା ଏବଂ ଦୁଇ ପାର୍ଶ୍ୱରେ ଉଚ୍ଚ ପର୍ବତମାଳା ଥିଲା, ଯାହାଫଳରେ ଏଠି ବିରଳ ଜଳଚର ଜୀବ ସବୁ ରହିଛନ୍ତି। ଆଉ ବିଶେଷ କରି ଘଡ଼ିଆଳ କୁମ୍ଭୀର ଏଠି ମଧ୍ୟ ପ୍ରାକୃତିକ ଭାବରେ ରହିଛନ୍ତି, ମଗର ରହିଛନ୍ତି ଏବଂ 83 ପ୍ରକାର ଜଳଚର ବିଭିନ୍ନ ମାଛ କଇଁଛ ମଧ୍ୟ ଅଛନ୍ତି। ଏବଂ ସେଇଟା ହେଲା ଗୋଟେ କଥା ବିଶେଷତ୍ୱ। ଏବଂ ଦ୍ୱିତୀୟରେ ସେଇ ଯେଉଁ ସ୍ଥଳଟା, ସେଇ ଜାଗାଟା ଯେ ଯେଉଁଟାକି ପୂର୍ବଘାଟ ପର୍ବତମାଳା ଏବଂ ଏପଟେ ହେଉଛି ଦାକ୍ଷିଣାତ୍ୟ ମାଳଭୂମିର ସମ୍ମିଶ୍ରଣ ସ୍ଥଳ, ଯାହାଫଳରେ ଦୁଇ ପଟେ ଜୈବ ବିବିଧତା ପରିପୂର୍ଣ୍ଣ ରହିଛି, ଯେଉଁଟାକି ହାତୀ, ବାଘ, ଅନ୍ୟାନ୍ୟ ବିରଳ ସ୍ତନ୍ୟପାୟୀ ପ୍ରାଣୀ ଏବଂ ରେପ୍ଟାଇଲ୍ସ ଏବଂ ଉଭୟଚର ସବୁ ବନ୍ୟଜନ୍ତୁ ରହିଛନ୍ତି। ଏବଂ ପାଖାପାଖି 1000 ପ୍ରକାର ଯେଉଁଟାକି ଆମେ ଦେଖୁଛେ ଯେ ଗଛ, ଲତା, ଉଦ୍ଭିଦ, ଗୁଳ୍ମ, ଘାସ ସବୁ ରହିଛି, ଯେଉଁଟାକି ଏଇଟା ଜୈବ ବିବିଧତା ପରିପୂର୍ଣ୍ଣ ଅଞ୍ଚଳ ଏବଂ ଶୋଭାବର୍ଦ୍ଧକ ଅଞ୍ଚଳ। ତ ଏହି ପରିପ୍ରେକ୍ଷୀରେ ଏହି ସ୍ଥାନଟି ବର୍ତ୍ତମାନ ସାରା ବିଶ୍ୱ ଦରବାରରେ ସ୍ୱତନ୍ତ୍ର ଭାବରେ ତା'ର ପରିଚୟ ସୃଷ୍ଟି କରିଛି, ଆର୍ଦ୍ରଭୂମିର ମାନ୍ୟତା ପାଇଛି ଏବଂ ସାରା ଭାରତ ବର୍ଷରେ ଯେଉଁ 64ଟି ଆର୍ଦ୍ରଭୂମି ରହିଛି, ତା ଭିତରେ ଇଏ ମଧ୍ୟ ଗୋଟେ ଅନ୍ୟତମ। ତେଣୁ ନିଶ୍ଚିତ ଭାବରେ ମୁଁ କହିବି ଯେ ଇଏ ଆମ ପାଇଁ ଗର୍ବ ଏବଂ ଗୌରବର ବିଷୟ।
ଓଡ଼ିଶାର ତୃତୀୟ ରାମସାର ସ୍ଥାନ ଭାବରେ ଆମର ଆନ୍ତର୍ଜାତୀୟ ବା ଜାତୀୟ ସ୍ତରରେ ସାତକୋଶିଆ ଗଣ୍ଡର ଏକ ମୂଲ୍ୟ ରହିବ। ଆଉ ଏଇଟା ଆମମାନଙ୍କ ପାଇଁ ନିଶ୍ଚିତ ଭାବରେ ଏକ ବହୁତ ଖୁସିର କଥା ଯେ ଆଜି ଆମେ ଟାଇଗର ରିଜର୍ଭ ସହିତ ଆମ ଗୋଟେ ରାମସାର ସାଇଟ୍ ମଧ୍ୟ ଆମର ଟାଇଗର ରିଜର୍ଭ ମଧ୍ୟରେ ଆମେ ପାଇଲୁ। ଆଉ ଏହାର ଆନ୍ତର୍ଜାତିକ କ୍ଷେତ୍ରରେ ଖ୍ୟାତି ହେବା ସହିତ ଆମ ପାଇଁ ଦାୟିତ୍ୱ ମଧ୍ୟ ବଢ଼ିଯାଇଛି। ସେଇ ହିସାବରେ ଆମେ ତା'ର ସୁଚାରୁ ରୂପେ ପରିଚାଳନା ପାଇଁ ତା'ର ଆମେ ମ୍ୟାନେଜମେଣ୍ଟ ପ୍ଲାନ୍ ତିଆରି କରିକି କିପରି ଆଗକୁ ତା'ର କନଜରଭେସନ୍ ପ୍ରପର ୱେରେ ହେଇପାରିବ, ତା ପାଇଁ ମଧ୍ୟ ଆମେ ପଦକ୍ଷେପ ନେବୁ।